Audio Jungle.
ବଲାଙ୍ଗିରି ଜିଲ୍ଲା ର ପୋଲିସ ପ୍ରଶାସନ ନିଦାବିଷ୍ଣୁ। ବଲାଙ୍ଗିରି ଜିଲ୍ଲା ଦେଓଗାଁ ଥାନା ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ପେଣ୍ଠସ୍ଥଳୀ। ଥାନାରେ ମାମଲା ରୁଜୁ ପାଇଁ ଚାଲେ ଏଠି ମୂଲଚାଲ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ବଢ଼ୁଥିବା ମୂଳକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଫାଣ୍ଡିରୁ ହେଲା ଥାନା। ଲୋକେ ଭାବିଥିଲେ ଥାନା ହେଲା ଅବାଧ ଗଞ୍ଜେଇ, ମଦ, ସଠା, ପଟା କାରବାର କମିବ, ଚୋରି, ଦଲାଲ, କୁଜିନେତା, ଟାଉଟର, ବଦମାସ କାବୁରେ ରହିବେ। କିନ୍ତୁ ଆଶା ଆଶାରେ ଏଠି ରହିଯାଇଛି। ଦେଓଗାଁ ପୋଲିସର କାର୍ଯ୍ୟକଳାପକୁ ନେଇ ବାରମ୍ବାର ବିଭିନ୍ନ ପତ୍ର ପତ୍ରିକାରେ ବାରମ୍ବାର ଉଠୁଛି ଆଙ୍ଗୁଳି, କିନ୍ତୁ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଏଠି ଜିଲ୍ଲା ପ୍ରଶାସନ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରାୟ ଏକ ବର୍ଷରୁ 2 ମାସ ବିତି ଯାଇଥିଲେ ମଧ୍ୟ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ସିଲେଟକାନିର ଶିଶୁ ହତ୍ୟା ଘଟଣା ପର୍ଦ୍ଦାଫାଶ କରିବା ଫଳରେ ତାହା ମଧ୍ୟ ବିଫଳତା।
ତମ ନା କାଣା?
ସୁଶୀଲା ବଗର୍ତ୍ତୀ।
ଯିଏ ମରିଯାଇଛି ତମେ ତାଙ୍କର ମା?
ହଁ।
ସେ ବାବୁ ନା କାଣା?
ବାବୁଲା ବଗର୍ତ୍ତୀ।
ଏଇଟା କେତେ ଦିନ ହେଲାନ?
ଏଇଟା ହେଇଗଲାନ ସେ 22 ତାରିଖ।
ତମେ କାହାକେ ସନ୍ଦେହ କରୁଛ?
ଶିରବଛା ମେହେର।
ସେ ଏତେ ଦିନ ତକ ନେଇ କିଛି?
କିଛି ନି କରବାର୍ ତାଲେ।
ପୋଲିସ କିଛି ନି କରବାର୍?
କିଛି ନି କରବାର୍ ତାଲେ।
ହଁ।
ମୁନ୍ସି ବର୍ତ୍ତୀ।
କାଁ ଥିଲେ ଆସିଲ?
ସେ ଯେ ମୋର୍ ବଡ଼ ପୁଅକେ ତାର୍ ମାନେ 22 ତାରିଖ ଦିନ ନିଖୋଜ ହେଇଗଲା। ଆରୁ ଫେବୃଆରୀ 5 ତାରିଖ ଦିନ ଆମେ ପୋଲିସକେ ହ୍ୟାଣ୍ଡ ଓଭର କଲୁ। ଆର୍ କିଛି ତଦନ୍ତ ନାଇଁ କଲେ ବୋଲିକିରି ଆମେ ଏସ୍ପି ସାର୍ ଆମେ ଆସିଥିଲୁ। ଏସ୍ପି ସାର୍ ଏଟା କହୁଛନ୍, ମୁଁ ଷ୍ଟାଫ୍ ପଠେଇକି ତଦନ୍ତ କରୁଛେଁ ବୋଲିକିରି କହିଲେ। ସେଥିଲାଗି କରିକି ଆସୁଛୁ।
କୁଡ଼ାସିଙ୍ଗାର ସଶସ୍ତ୍ର ଡକାୟତି ଘଟଣାରେ ଆଂଶିକ ସଫଳତା ସତ୍ତ୍ୱେ ମାଷ୍ଟରମାଇଣ୍ଡକୁ କାବୁ କରିବାରେ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। କେବଳ ବିଫଳତାର କାହାଣୀ ଲମ୍ବା ବେଳେ ରାତିରେ ଦେଶୀ ବନ୍ଧୁକ ଜବତ କରି ଛାଡ଼ିଦେବା, ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ ପାଇଁ ବେଆଇନ ସହାୟତା ଆଦି କାହାଣୀ ଯୋଗୁଁ ପୋଲିସ ଜନସାଧାରଣର ବିଶ୍ୱାସ ଦିନକୁ ଦିନ ହରାଉଛି ବୋଲି ଏଠି ଚର୍ଚ୍ଚା ଜୋର ଧରୁଛି। ଗଞ୍ଜେଇ, ମଦ, ସଠା, ପଟା ମାଫିଆ, ଦଲାଲ, କୁଜିନେତା ଓ ଅପରାଧୀଙ୍କ ସହ ପୋଲିସର ଭିତିରିଆ ଭାବପ୍ରେମ ଯୋଗୁଁ ଭିତର ମେଳା ଅପରାଧୀଙ୍କ ନାହିଁ ଖାତିରି। ରାଜନୀତିଙ୍କ ଦଲାଲ, ଟାଉଟରଙ୍କର ଚାଲିଛି ଚପା ଚପି ବଟି ଅସୁଳିରେ ମାଲେମାଲ ଅଧିକାରୀ ରାତିରେ ବେଧଡ଼କ ଚାଲିଛି ଚୋରା କାରବାର ରାଜରାସ୍ତାରେ। ଏପରିକି ଖବର ବାରମ୍ବାର ବିଭିନ୍ନ ପତ୍ରପତ୍ରିକା ପ୍ରକାଶ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କି ରାଜ୍ୟ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଜନସାଧାରଣଙ୍କ ଅଭିଯୋଗ ଦୂରରେ ଥାଉ, କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା ଧମକ ମାମଲା ରୁଜୁ ପରେ ମଧ୍ୟ ପୋଲିସ ତତ୍ପର ନୁହେଁ। ପୋଲିସ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଉଛି ପୋଲିସ। ଅଭିଯୁକ୍ତ ଅପରାଧୀଙ୍କର ଇତିହାସ ରହିଛି। ପ୍ରାୟ 20 ବର୍ଷ ତଳେ ଚୋରା ବନ୍ଧୁକ କାରବାର ସହ ସଂଶ୍ଳିଷ୍ଟ ମାମଲାରେ ଗିରଫ କରିଥିଲେ। ସାମ୍ବାଦିକଙ୍କୁ ହତ୍ୟା ଧମକ ମାମଲା ରୁଜୁ ନାମକୁ ମାତ୍ର ଦାୟର ହୋଇଛି। ଆଜକୁ 10 ମାସ ଗଲାଣି, ସାମ୍ବାଦିକକୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଦେଓଗାଁ ପୋଲିସ। ସାମ୍ବାଦିକ ଅଭିଯୋଗ କରିବା ମାମଲାର ରଫାଦଫାର ଦେଓଗାଁ ପୋଲିସ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନଶାନ। ଓଲଟା ସାମ୍ବାଦିକଙ୍କୁ କାଉଣ୍ଟର ମାମଲା ରୁଜୁ କରି ସାମ୍ବାଦିକଙ୍କ ଘରକୁ ବାରମ୍ବାର ଆସୁଛି ଅଭିଯୁକ୍ତଙ୍କ। ବରିଷ୍ଠ ପୋଲିସ ଅଧିକାରୀ ସ୍ୱତନ୍ତ୍ର ଯୋଜନା କରି ଜନମାନସର ପୋଲିସ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ରଖିଛନ୍ତି। ଦେଓଗାଁ ପୋଲିସ କାର୍ଯ୍ୟକଳାପକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।